ଭାରତ ଓ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ମହମ୍ମଦ ସାମିଙ୍କ ତୁଫାନୀ ପାରି। ପ୍ରଥମ ଇନିଂସ ତଥା ମ୍ୟାଚ୍ର ତୃତୀୟ ଦିନରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। 47 ବଲରୁ 37 ରନ୍ର ଚମତ୍କାର ପାଳି ଖେଳିଛନ୍ତି। ଅକ୍ଷର ପଟେଲଙ୍କ ସହ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ସମୟରେ ମହମ୍ମଦ ସାମି ତିନିଟି ଛକା ଓ ଦୁଇଟି ଚୌକା ମାରିଥିଲେ। ଏହା ସହିତ ସେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ତଥା ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ ଓ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ମହମ୍ମଦ ସାମି ଟେଷ୍ଟରେ 25ଟି ଛକା ମାରି ସାରିଛନ୍ତି। ରାହୁଲ ଦ୍ରାବିଡ଼ ନିଜ କ୍ୟାରିୟରରେ 22ଟି ଛକା ମାରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ 24ଟି ଛକା ମାରିଛନ୍ତି। ଏଭଳି ପରିସ୍ଥିତିରେ ମହମ୍ମଦ ସାମି ଉଭୟଙ୍କୁ ଟେଷ୍ଟ କ୍ରିକେଟରେ ଛକା ମାରିବା ପ୍ରସଙ୍ଗରେ ପଛକୁ ପକାଇଛନ୍ତି। କେବଳ ରାହୁଲ ଦ୍ରାବିଡ଼ ଓ ବିରାଟ କୋହଲି ନୁହନ୍ତି, ମହମ୍ମଦ ସାମି ଟେଷ୍ଟ କ୍ରିକେଟରେ ଛକା ମାରିବା କ୍ଷେତ୍ରରେ ଭାରତର ଅନେକ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ଠାରୁ ଆଗରେ ଅଛନ୍ତି। ଭାରତ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ବୀରେନ୍ଦ୍ର ସେହବାଗଙ୍କ ନାମରେ ଅଛି। ସେ 107ଟି ଛକା ମାରିଛନ୍ତି।